ନମସ୍କାର, ଆପଣ ସମସ୍ତଙ୍କୁ ବିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଏକ ସହଜିଆ ବଶୀକରଣ ପ୍ରୟୋଗଟିଏ ଜଣାଇବାକୁ ଯାଉଛି, ଯାହା ଆପଣମାନେ ଅତି ସହଜରେ ନିଜେ କରିପାରିବେ। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ କିମ୍ବା ନିଜର ଲୋକଙ୍କୁ ହାତ ମୁଠାରେ ରଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏମିତି କିଛି ସମୟ ଆସେ, ନିଜ ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଭିତରେ ଝଗଡ଼ା ହୋଇ ସେମାନେ ସବୁବେଳେ କଷ୍ଟ ପାଉଥାନ୍ତି। ସେମାନେ ଚାହାନ୍ତି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ହାତ ମୁଠାରେ ରଖି ନିଜ ଆଡ଼କୁ କରିବା ପାଇଁ ଚାହାନ୍ତି ବା ନିଜର ଗୁଲାମ କରିବାକୁ ଚାହାନ୍ତି। କିନ୍ତୁ ଆପଣମାନେ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ମାତ୍ର ଦୁଇଟି ଲବଙ୍ଗ ସାହାଯ୍ୟରେ କେମିତି ଆପଣମାନେ ନିଜେ ବଶୀକରଣ କରିପାରିବେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ, ସେଇ ବିଷୟରେ ସମ୍ପୂର୍ଣ୍ଣ ବିଧିବିଧାନ ସହଜ ଭାବରେ ବୁଝେଇବାକୁ ଯାଉଛି। ଆପଣମାନେ କେବଳ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଜିନିଷ ଜାଣିପାରିବେ। ଆଉ ଯଦି ଆପଣମାନେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ଅଧାରୁ ଦେଖୁଛନ୍ତି, ତାହେଲେ ଆପଣମାନେ କିଛି ହେଲେ ବୁଝିପାରିବେ ନାହିଁ। ତ ଦୟାକରି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ସବୁକିଛି ବୁଝିପାରିବେ। ବନ୍ଧୁଗଣ, ଯଦି ଆପଣ ବଶୀକରଣ, ମୋହିନୀ, ତା ସହିତ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଶିଖିବା ପାଇଁ ଚାହୁଁଥାନ୍ତି କିମ୍ବା ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। କାରଣ ମୁଁ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନେକ କିଛି ଶିଖାଇବା ପାଇଁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ସହିତ ଆପଣମାନେ ଜଡ଼ିତ ହୋଇ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବ। ଆପଣ ସେସବୁ ଦେଖି ଆମଠାରୁ କିଛି ନା କିଛି ଶିଖିବାକୁ ପାଇପାରିବେ। କାରଣ ମୁଁ ଯାହା ସବୁ କହୁଛି, ସେସବୁ ତନ୍ତ୍ରଶାସ୍ତ୍ର ତା ସହିତ ତାଳପୋଥିରେ ଦେଖିକି କହୁଛି ଏବଂ ମୁଁ ଯାହା ସବୁ ପରୀକ୍ଷା କରିଥାଏ, ସେସବୁ ହିଁ ଜଣାଉଛି। ମାତ୍ର ଦୁଇଟି ଲବଙ୍ଗରେ କେମିତି ବଶୀକରଣ କରିବେ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ, ବର୍ତ୍ତମାନ ସେଇ ବିଷୟରେ ଜାଣି ନିଅନ୍ତୁ। ଯେକୌଣସି ଶନିବାର ଦିନ ସକାଳ ସମୟରୁ ଭୋର ସକାଳୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ମନରେ କୌଣସି ଖରାପ ଚିନ୍ତା ରଖନ୍ତୁ ନାହିଁ। ଖରାପ ଚିନ୍ତା ଥିଲେ ଦୂର କରିନିଅନ୍ତୁ ଏବଂ ମନକୁ ସ୍ୱଚ୍ଛ ଭାବେ ରଖନ୍ତୁ। ତାହାପରେ ଆପଣ କରିବେ କ'ଣ? ମାତ୍ର ଦୁଇଟି ଲବଙ୍ଗ ଯେକୌଣସି ଦୋକାନରୁ କିଣିକି ଆଣନ୍ତୁ। ତାହାପରେ ରାତ୍ର 12ଟା ସମୟରେ, ବୁଝିଲେ, ରାତ୍ର 12ଟା ସମୟରେ ଆପଣ କ'ଣ କରିବେ? ନିଜ ବିଛଣାରେ ବସି ପଡ଼ିବେ ଏବଂ ପୂର୍ବ ଦିଗକୁ ମୁଖ କରି ଗୋଟିଏ ଦୀପ ଜାଳିବେ। ତାପରେ ସେଇ ଦୁଇଟି ଲବଙ୍ଗକୁ ନିଜର ଦୁଇ ହାତରେ ଧରିକି ବସି ପଡ଼ିବେ ପୂର୍ବ ଦିଗକୁ ମୁଖ କରି। ତାପରେ ଗୋଟିଏ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ମାୟା ମୋହିନୀ କାମାକ୍ଷେ ଦେବୀ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରଟି ଜପ କରିବେ 108 ବାର। ତାପରେ ସେଇ ମନ୍ତ୍ରଟି ଜପ କରିସାରିଲା ପରେ ସେଇ ଦୁଇଟି ଲବଙ୍ଗକୁ ଆପଣ କ'ଣ କରିବେ? ଯେଉଁଟାକି ଗୁଣ୍ଡ କରିନେବେ ବା ପାଉଡ଼ର କରିଦେବେ। ତାପରେ ସେଇ ଗୁଣ୍ଡ ବା ପାଉଡ଼ରଟିକୁ, ଲବଙ୍ଗ ଗୁଣ୍ଡଟିକୁ ନେଇ ଯେକୌଣସି ଖାଦ୍ୟରେ ବା ଯେକୌଣସି ଖାଇବାରେ ଦେଇଦେବେ। ଭାତ, ଡାଲି, ତରକାରୀରେ ଯାହାକୁ ଚାହୁଁଛନ୍ତି ତାହାକୁ ଦେଇଦେବେ ଭାତ, ଡାଲି, ତରକାରୀରେ। ଯେମିତି ସେ ଗ୍ରହଣ କରିନେବ, ଯେମିତି ଖାଇଦେବ ସେଇ ଲବଙ୍ଗକୁ, ତା ଶରୀରକୁ ଯିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ବଶ୍ୟତା ସ୍ୱୀକାର କରିବ ବା ହାତ ମୁଠାରେ ହେବ। ଏଇଟା ମୁଁ ଅନେକ ଲୋକଙ୍କୁ ଦେଇସାରିଛି କରିକି ମଧ୍ୟ, ସେମାନେ କରିକି ମଧ୍ୟ ଉପକୃତ ହୋଇଛନ୍ତି ଏବଂ ଆପଣମାନେ କରିକି ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀଟିକୁ ଅତି ସହଜରେ ବଶୀକରଣ କରିପାରିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିବା ପାଇଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ପ୍ରୟୋଗ କଲେ କାମ କରୁନାହିଁ, ବିଧିବିଧାନ ଅନୁସାରେ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅନେକ ପ୍ରକାରର ତାବିଜ ଆମେ ତିଆରି କରିଛୁ। ଏହି ତାବିଜରେ ହଜାର ହଜାର ପ୍ରକାରର ଚେରି ମୂଳି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ କ'ଣ ସବୁ କାମ କରିବ, ଧ୍ୟାନ ଦେଇ ଶୁଣନ୍ତୁ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସ୍ୱାମୀ ବଶୀକରଣ। ନମ୍ବର 4, ସ୍ତ୍ରୀ ବଶୀକରଣ। ନମ୍ବର 5, ପ୍ରେମ ସମସ୍ୟା। ନମ୍ବର 6, ବ୍ୟାପାର ବୃଦ୍ଧି। ନମ୍ବର 7, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 8, ଗ୍ରହ ସମସ୍ୟା। ନମ୍ବର 9, ଶତ୍ରୁ ବଶୀକରଣ। ନମ୍ବର 10, ଭୂତ ପ୍ରେତ। ନମ୍ବର 11, କୋର୍ଟ କଚେରୀ। ନମ୍ବର 12, ବିବାହ ସମସ୍ୟା।
ନମ୍ବର 13, ଚାକିରି ସମସ୍ୟା କିମ୍ବା ଚାକିରି ପାଇପାରୁନାହାନ୍ତି, ଯେତେ ଇଣ୍ଟରଭ୍ୟୁ ଦେଲେ, ତାହେଲେ କାମ କରିବ। ନମ୍ବର 14, ଧନ ବୃଦ୍ଧି। ଯେତେ ଇନକମ୍ କଲେ ମଧ୍ୟ ଟଙ୍କା ଟେଲେ ରହୁନାହିଁ, ତାହେଲେ ଏହି ତାବିଜଟି ଧାରଣ କଲେ ଆପଣ ଇନକମ୍ କରୁଥିବା ଟଙ୍କା ରହିବ। ନମ୍ବର 15, ଘରେ ସବୁବେଳେ ଝଗଡ଼ା ଝାଣ୍ଟି ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ତାହେଲେ ଏହି ତାବିଜଟି ପିନ୍ଧିଲେ ଏହି 15ଟି କାମ ଅତି ସହଜରେ ହୋଇଯିବ। ଏହି ତାବିଜ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଆପଣମାନେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରନ୍ତୁ। ଏହି ତାବିଜର ତାହାରି ପ୍ରାଇସ୍ ହେଉଛି 2000 ଟଙ୍କା। ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆମେ ଆପଣଙ୍କୁ ଏହି ତାବିଜଟି ତିଆରି କରି ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଏବେ ହିଁ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ।